କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ତାଙ୍କ ଘର ସମେତ 13ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। 22 ଘଣ୍ଟା ଧରି ରେଡ୍ ଚାଲିଥିଲା ଆଉ 22 କୋଟିରୁ ଅଧିକ ସମ୍ପତ୍ତି ଠାବ କରାଯାଇଛି। ଭୁବନେଶ୍ୱର ମନୋରମା ଇନଷ୍ଟିଚ୍ୟୁଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କା। ଭୁବନେଶ୍ୱର ଓ ଯାଜପୁରରେ ଚାରିଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ରହିଛି 43,32,000ରୁ ଅଧିକ ଟଙ୍କାର ଫିକ୍ସଡ ଡିପୋଜିଟ୍। 44 ଲକ୍ଷ ଟଙ୍କାର ବୀମା ରହିଛି। ନଗଦ 5,27,000 ଟଙ୍କା ଓ 16,85,000 ଟଙ୍କାର ସୁନା ଜବତ ହୋଇଛି। ବିଏମ୍ଡବ୍ଲ୍ୟୁ କାରର ଦାମ କୋଟିଏ 20 ଲକ୍ଷ ଟଙ୍କା। କ୍ରେଟା କାରର ଦାମ 17 ଲକ୍ଷ ଟଙ୍କା। ସବୁ ଗାଡ଼ିରେ ସ୍ପେଶାଲ ନମ୍ବର ରହିଛି। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ପାଳିଛନ୍ତି ତ୍ରିନାଥ ମିଶ୍ର। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର input head P Hemant Kumar phone ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର ଗିରଫ ହୋଇଛନ୍ତି। ଏସ୍ପି ତ୍ରିନାଥ ମିଶ୍ର ଗିରଫ ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। 22 ଘଣ୍ଟାର ରେଡ୍ ହୋଇଥିଲା ଏବଂ 22 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି ହୋଇଥିଲା ଏହି ବଡ଼ ଧରଣର ଚଢ଼ାଉ। ତାଙ୍କ ଘର ସମେତ 13ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। 22 ଘଣ୍ଟା ଧରି ରେଡ୍ ଚାଲିଥିଲା ଏବଂ 22 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି।